61+। ମୋର 62 ମାର୍ଚ୍ଚ 4 ତାରିଖରେ ଜନ୍ମ ହୋଇଥିଲି। ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ ନହେଲେ କିଛି ହବ ନାହିଁ। ମୁଁ ଗଣେଶ ଘାଟ, ଆମର ହାଇକୋର୍ଟ ପୂର୍ବରୁ ଗଣେଶ ଘାଟ ଅଛି ସେଇଠି। ମାନସିକ କିଛି ନାହିଁ, ସେ ଯେମିତି ଯାଉଛି, ଚାଲିଛି ଚାଲିଛି, ଆଉ କ'ଣ। ମୋର 76 ମସିହାଠୁ ଆରମ୍ଭ ହେଲାଣି। 76 ମସିହାରେ ପ୍ରଥମ ପାଣି ନେଇକି ଯାଇଥିଲି ଲୋକନାଥ, ମୋ ଜୀବନରେ ପ୍ରଥମ। ଏଇ ବର୍ଷ ଛଅଟା ପାଣି ଚଢେଇକି ଆସିଛି, ଏଇଟା ସପ୍ତମ। କପିଳେଶ୍ୱର ଯିବି, ବାଟ କୋଉଟା କୁହ? ବର୍ଷା ତ ନାହିଁ, ଭାରି ଅସୁବିଧା ଆଉ ଭାରି କଷ୍ଟ। ସବୁ ପାଳି ଯାକ ବର୍ଷା ନାହିଁ, ଭାରି ଅସୁବିଧା। ଧାରା ଶ୍ରାବଣ ନା, ଏକଦମ ଜୋରସୋର ଦେଖିଲା ବେଳକୁ।
ପୂର୍ବରୁ ଧାରା ଶ୍ରାବଣରେ ବର୍ଷା ହୁଏ, ଏବେ ଏମିତି କାହିଁକି ହଉଛି?
କାହିଁକି ହଉଛି? ସବୁ ପାପ ସଂଖ୍ୟା ବଢିଗଲା ଆଉ ସବୁ ଆମର ଯୋଉ କ୍ଷେପଣାସ୍ତ୍ର ଛଡା ହଉଛି ଦମାଦମ ଖାଲି ଲଘୁଚାପ କରିବା ପାଇଁକି, କିନ୍ତୁ ଆଉ ମୌସୁମୀ ବାୟୁ ବର୍ଷା ଆସି କିଛି ସ୍ୱପ୍ନ ନାହିଁ, କିଛି ନାହିଁ। ଯାହା ଠାକୁରଙ୍କ ପାଖରେ ମୋର କିଛି ମାନସିକ ରଖି ନାହିଁ। ପ୍ରଭୁ, ତମେ ଯେପର୍ଯ୍ୟନ୍ତ ଟାଣିକି ନଉଥିବ, ମୁଁ ସେ ପର୍ଯ୍ୟନ୍ତ ଚାଲିଛି। ଯୋଉଠି ତମେ ନାଇଁ କରିଦବ, ମୁଁ ସେଇଠି ବନ୍ଦ ହେଇଯିବି ଆଉ।